ଆଜି ପବିତ୍ର ଅଶୋକାଷ୍ଟମୀ ଆରମ୍ଭ ହୋଇଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ରଥ ଗଡ଼ିଛି, ରଥଟଣା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ସିଧାସଳଖ ଚିତ୍ର ଆପଣ ଲିଙ୍ଗରାଜ ମନ୍ଦିର ପାଖରୁ ଏକାମ୍ର କ୍ଷେତ୍ରରୁ ଦେଖୁଛନ୍ତି। ରୁକୁଣା ରଥ ଅଣଲେଉଟା ଆରମ୍ଭ ହୋଇଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ରଥଟଣା ମଧ୍ୟ ଆରମ୍ଭ ହୋଇଛି। ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭିଡ଼ ନିୟନ୍ତ୍ରଣ, ଶାନ୍ତି ଶୃଙ୍ଖଳାର ସହିତ ରୁକୁଣା ରଥଯାତ୍ରା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ବ୍ୟବସ୍ଥା। ଆଉ ତାର ଭିତରେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଆରମ୍ଭ ହୋଇଛି, ରଥଟଣା ଆରମ୍ଭ ହୋଇଛି। ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି ଆଜି ଏକାମ୍ର କ୍ଷେତ୍ରରେ। ଆଜି ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଏକାମ୍ର କ୍ଷେତ୍ରରୁ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଆରମ୍ଭ ହୋଇଛି ରୁକୁଣା ରଥଯାତ୍ରା। ଅଣଲେଉଟା ରଥରେ ଯାଉଛନ୍ତି ପ୍ରଭୁ ଶ୍ରୀ ଲିଙ୍ଗରାଜ। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି ଏକାମ୍ର କ୍ଷେତ୍ରରେ। କେମିତି ରହିଛି ପରିବେଶ, ରଥଟଣା କେମିତି ଚାଲିଛି, ଆପଣଙ୍କୁ ସିଧାସଳଖ ଏକାମ୍ର କ୍ଷେତ୍ରକୁ ନେଇଯାଉଛୁ। ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଲୋକନାଥ, ରଥଟଣା ଆରମ୍ଭ ହୋଇଛି, ପରିବେଶ କେମିତି ଦେଖୁଛନ୍ତି, ଭକ୍ତଙ୍କର ଭିଡ଼ କେମିତି, ସବୁ ବ୍ୟବସ୍ଥା କେମିତି ହେଇଛି?
ଆଉ ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ରଥ ଟଣା ଆରମ୍ଭ ହୋଇଛି। 5ଟା 23ରେ ରଥ ଗଡ଼ିଛି, କିନ୍ତୁ ଯାହା ନିୟମ ରହିଛି, ଯେଉଁଠି ସୂର୍ଯ୍ୟାସ୍ତ ହେଲା ପ୍ରଭୁ ଲିଙ୍ଗରାଜଙ୍କର ରଥ ସେଇଠି ରହିବ। ତେଣୁ ଯଦି ଆପଣ ସେ ସମୟ ଦେଖିବେ ଯେ ପ୍ରାୟ 5ଟା 40 ହେଲାଣି, ଏ ରଥ କେତେ ଦୂର ପର୍ଯ୍ୟନ୍ତ ଗଡ଼ି ପାରିବ? ନିର୍ଦ୍ଧାରିତ ସମୟର ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, ତାଠାରୁ ବହୁତ ବିଳମ୍ବରେ ରଥ ଟଣା ଆରମ୍ଭ ହେଲା। କିନ୍ତୁ ଏ ଯେଉଁ ରଥ ଟଣା ଆପଣ ଚିତ୍ର ଦେଖୁଛନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କର ରଥ ଏବେ ରାମେଶ୍ୱର ମନ୍ଦିର କିମ୍ବା ମାଉସୀ ମନ୍ଦିର ମୁହାଁ। ସେବାୟତ ମାନେ ରହିଛନ୍ତି, ଡାହୁକ ନିଜର ଯେଉଁ ଭଳି ଭାବରେ ରଥ ଟାଣିବା ପାଇଁ ନିର୍ଦ୍ଦେଶ ଦିଅନ୍ତି, ଯେଉଁମାନେ ରଥ ଟାଣନ୍ତି ଶ୍ରଦ୍ଧାଳୁମାନେ, ସେମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ରଥକ ଯେତିକି ମାତ୍ରାରେ ଗଡ଼ିବା କଥା ସେତିକି ଗଡ଼ି ପାରୁନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯାହା ସୂଚନା ରହିଛି ଆମ ପାଖରେ ଯେ ଯେତିକି ସେବାୟତ ରହିବା କଥା ରଥ ଉପରେ, ତାଠାରୁ ଢେର ଅଧିକ ସେବାୟତ ଅଛନ୍ତି। ତେଣୁ ଇଏ ଗୋଟେ ବଡ଼ ଅସୁବିଧା ସୃଷ୍ଟି ହେଉଛି ଆଉ ଇଏ ଗୋଟେ ବ୍ୟତିକ୍ରମ। ୟାକୁ ନେଇକି ପ୍ରତ୍ୟେକ ବର୍ଷ ଆଲୋଚନା କରାଯାଏ। ଯେଉଁ ମନ୍ଦିର ପ୍ରଶାସନ ସେବାୟତଙ୍କ ମଧ୍ୟରେ ଯେଉଁ ପ୍ରସ୍ତୁତି ବୈଠକ ହୁଏ, ତାକୁ ନେଇ ମଧ୍ୟ ଏସବୁ କ୍ଷେତ୍ରରେ ଆଲୋଚନା କରାଯାଏ। ତେଣୁ ଇଏ ନିଶ୍ଚିତ ଭାବରେ ଯେଉଁ ଆଲୋଚନା ହୁଏ ସେବାୟତ ଆଉ ପ୍ରଶାସନ ଭିତରେ, ଇଏ ସବୁଥର ସେ ଆଲୋଚନା ଆଲୋଚନା ରାସ୍ତାରେ ରହିଯାଏ ଆଉ ଯାହା କାର୍ଯ୍ୟକାରୀ ହୁଏ ତାହା କ୍ୟାମେରା ସାମ୍ନାରେ ଇଏ ସିଧାସଳଖ ଚିତ୍ର ଆମେ ଦେଖୁଛେ। କିନ୍ତୁ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବାରମ୍ବାର ଆଲୋଚନା ହେଉଛି, କିନ୍ତୁ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁମାନେ ମଧ୍ୟ ପ୍ରୟାସ କରୁଛନ୍ତି, କିନ୍ତୁ ରଥ ଟଣା ଯାଇପାରୁନାହିଁ। କାରଣ ଯେତିକି ସେବାୟତ ରହିବା କଥା ରଥ ଉପରେ, ତାଠାରୁ ଅଧିକ ସେବାୟତ ଅଛନ୍ତି ବୋଲି ଆମ ପାଖରେ ସୂଚନା ରହିଛି। ତେଣୁ ଇଏ ଦେଖନ୍ତୁ ସିଧାସଳଖ ଚିତ୍ର, ବାରମ୍ବାର ପ୍ରଚେଷ୍ଟା କରାଯାଉଛି, ଘଣ୍ଟ ବାଜୁଛି, ଡାହୁକ ଡାକୁଛି, ରଥ ଟାଣିବାକୁ ପ୍ରୟାସ କରାଯାଉଛି, କିନ୍ତୁ ରଥ ଯେମିତି ଟଣା ଯିବା କଥା ରଥ ଟଣା ଯାଇପାରୁନାହିଁ, ରଥ ଗଡ଼ୁନାହିଁ। ରଥ ଯେତିକି ଗଡ଼ିବା କଥା ସେତେ ମାତ୍ରାରେ ଗଡ଼ୁନି। ତେଣୁ ଗୋଟିଏ ପଟେ କୁହାଯାଏ ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନହେଲେ, ମହାପ୍ରଭୁ ଲିଙ୍ଗରାଜଙ୍କର ନିର୍ଦ୍ଦେଶ ନହେଲେ ରଥ ଗଡ଼ିବନି। ଇଏ କିନ୍ତୁ ରଥ ଗଡ଼ିଛି କିଛି ସମୟ, କିନ୍ତୁ ଯେତିକି ବାଟ ଗଡ଼ିବା କଥା ତାହା ଗଡ଼ି ପାରୁନି। ବାରମ୍ବାର ଆମେ ସେଇ ପ୍ରଶ୍ନ କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ଆଜ୍ଞା, କେତେବେଳୁ ଆସିଲେଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ?
8ଟା ବେଳୁ ଆସିଲିଣି।
ସକାଳ 8ଟାରୁ?
ସକାଳ 8ଟାରୁ ଆସିଲିଣି।
ରଥ ଗଡ଼ୁନି, ସେବାୟତ
ତାର ତ ମହିମା ତାର ହଉନି, ଆଉ ଆମେ ଯେତେ ଭିଡ଼ିଲେ ଯେତେ କହିଲେ କ'ଣ ହବ? ତାର ତ ମହିମା ନାହିଁ। ଆଉ ଆମେ ଯେଉଁ ଆସିଛେ, ଏଇ ଯେଉଁ ପ୍ରହସନ, ଆମେ କାହାକୁ ଦେଖୁଛେ? ପ୍ରଭୁଙ୍କୁ ଦେଖିପାରୁଛେ? ଏଇ ଯେଉଁ ସେବାୟତ ମାନେ ଯେତିକି ରହିବା କଥା ତାଙ୍କର ମାମୁଲି ସେତିକି ରହିବେ ନା। ଆଉ ଆମେ ପ୍ରଭୁଙ୍କୁ ଟିକେ ଦର୍ଶନ କରିପାରୁଛେ, ଆମର ଆଗ୍ରହ ଗୋଟେ ଆସିବ ରଥ ଭିଡ଼ିବାକୁ କେବେ ହେଲେ।
ନିଶ୍ଚିତ ଭାବରେ ଦେଖନ୍ତୁ ମୁକେଶ, ଇଏ କ୍ଷୋଭ ପ୍ରକାଶ କରୁଛନ୍ତି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି, ଆଗରେ ସେବାୟତ ରହିଯାଇଛନ୍ତି। ତେଣୁ ରଥ ଯେତିକି ଟାଣିବା କଥା ତାଠୁ ସେତିକି ରଥ ଗଡ଼ି ପାରୁନି। ଇଏ ଯାହା ସୂଚନା ରହୁଛି ମୁକେଶ।
ଓକେ, ଚିତ୍ର ମଧ୍ୟ ଆପଣ ଏକାମ୍ର କ୍ଷେତ୍ରରୁ ମଧ୍ୟ ଦେଖୁଛନ୍ତି। ରୁକୁଣା ରଥଯାତ୍ରା ଆରମ୍ଭ ହୋଇଛି, ରଥଟଣା ମଧ୍ୟ ଆରମ୍ଭ ହୋଇଛି। କିଛି ଭକ୍ତ ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସୂଚନା ପାଇଁ।